ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ଏବଂ ଶିଆଳ ଥିଲେ। ସେମାନଙ୍କର ଗୋଟିଏ ଗୋଟିଏ ପିଲା ଥିଲା। ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ହରିଣ ଏବଂ ଶିଆଳ ତା ପିଲାକୁ ଦେଖି ବହୁତ ଖୁସି ଥିଲେ। ଦୁଇଜଣ ଦେଖୁଥାନ୍ତି, ତାର ଦୁଇଜଣ ପିଲା ଖେଳୁଥାନ୍ତି।
ଚାଲ ଚାଲ ଭାଇ, ପିଲାମାନେ ତ ଏଠାରେ ଖେଳୁଛନ୍ତି, ଆମେ ଟିକେ ବାହାରୁ ବୁଲି ଆସିବା।
ତାପରେ ଦୁଇଜଣ ବୁଲିବାକୁ ଗଲେ ଆଉ ବୁଲି ଆସି ଦେଖିଲେ ଯେ ସେମାନଙ୍କର ପିଲା ନାହାନ୍ତି। ସେମାନେ ବହୁତ କାନ୍ଦିଲେ ଆଉ ବହୁତ ମନ କଷ୍ଟ କଲେ।
ଚାଲ ଭାଇ, ଏଠି ମନ କଷ୍ଟ କରି କିଛି ଲାଭ ନାହିଁ, ଆମେ ଯିବା ସିଂହ ମହାରାଜ ପାଖକୁ।
ସେମାନେ ସିଂହ ପାଖକୁ ଗଲେ ଆଉ ସବୁ କଥା କହିଲେ।
ଠିକ୍ ଅଛି, ତମେ ଜମା ଚିନ୍ତା କର ନାହିଁ, ମୁଁ ଦେଖୁଛି ତମର ପିଲାମାନଙ୍କୁ କିଏ ନେଇଛି।
ତାପରେ ସିଂହ ଜଙ୍ଗଲରେ ସବୁ ପଶୁପକ୍ଷୀକୁ ଡାକିଲା।
ସତ କୁହ, ହରିଣ ଏବଂ ଶିଆଳ ପିଲାକୁ କିଏ ଚୋରି କରିଛି? ଏବେ ଯଦି ତମେ ମାନିଯିବ ତାହେଲେ ତମକୁ ଛାଡ଼ି ଦିଆଯିବ, ପରେ ଧରାପଡ଼ିବ ତାହା ତମକୁ ମୃତ୍ୟୁଦଣ୍ଡ ଦିଆଯିବ।
କେହି ମାନିଲେ ନାହିଁ। ସବୁ ପଶୁପକ୍ଷୀ ସେଠାରୁ ଚାଲିଗଲେ। ଠେକୁଆ କହିଲା,
ମହାରାଜ, ମୁଁ ଚେଷ୍ଟା କରିବି ଖୋଜିବା ପାଇଁ ଏମାନଙ୍କ ପିଲାକୁ କିଏ ଚୋରି କରିଛି।
ତାପରେ ଠେକୁଆ ବିଲୁଆ ସହିତ ଗଲା। ଯେଉଁ ଜାଗାରୁ ସେମାନଙ୍କର ପିଲା ଚୋରି ହୋଇଥିଲା, ସେ ଜାଗାକୁ ସେ ଭଲ କରି ଦେଖିଲା। ସେ ଦେଖିଲା ଗଧିଆର ପାଦ ଚିହ୍ନ ପଡ଼ିଛି।
ତାହେଲେ ଏହା ଆଉ କାହାର କାମ ନୁହଁ, ଏହା ହେଉଛି ସେଇ ଗଧିଆର କାମ। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ତ ବହୁତ ଛୋଟ, ମୋତେ କିଏ ଡରିବ? ମୁଁ ଯଦି ଗଧିଆ ପାଖକୁ ଯିବି, ତାହେଲେ ଗଧିଆ ମୋତେ ମାରିଦେବ।
ଠେକୁଆ ସିଂହ ପାଖକୁ ଗଲା ଆଉ ସବୁ କଥା କହିଲା। ତାପରେ ସିଂହ ସହିତ ଠେକୁଆ ଗଧିଆ ପାଖକୁ ଗଲା ଆଉ ଯାଇ ଠେକୁଆ ଦେଖିଲା ଶିଆଳର ଛୁଆ ଆଉ ହରିଣର ଛୁଆ ଗଧିଆ ପାଖରେ ଅଛି। ସିଂହ ସଙ୍ଗେ ସଙ୍ଗେ ଯାଇ ଗଧିଆକୁ ମାରିଦେଲା ଆଉ ଦୁଇ ଜଣ ହରିଣ ଛୁଆ ଆଉ ଶିଆଳ ଛୁଆକୁ ନେଇ ଆସିଲା।